ବିଶ୍ଵ ଙ୍କ ପାଇଁ ପ୍ରଚାର ମଇଦାନରେ ଏବେ ପତ୍ନୀ ବନୋଜା। ଘର ଘର ବୁଲି ଆଶୀର୍ବାଦ ଭିକ୍ଷା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ଭୋଟରମାନଙ୍କୁ ବୁଝାଉଛନ୍ତି। ଖରାଦାତି ଯେତେ ବଢୁଛି, ରାଜନୈତିକ ପ୍ରଚାର ସେତେ ଜୋରଦାର ହେଉଛି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀମାନେ ପ୍ରଚାର ମଇଦାନକୁ ଓହ୍ଲାଇ ପ୍ରଚାର ଆରମ୍ଭ କରିଛନ୍ତି। ସେହିପରି ବିଶ୍ଵଙ୍କ ପତ୍ନୀ ବନୋଜା ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପାଇଁ ଘରକୁ ଘର ବୁଲି ଜୋରଦାର ପ୍ରଚାର କରୁଛନ୍ତି ପତ୍ନୀ ବନୋଜା। ମୋ ସ୍ୱାମୀ ନେତା ନୁହନ୍ତି, ସେ ଜଣେ ସେବକ। ଦୁଇ ଦୁଇଥର ପରାଜୟ ହୋଇ ବି ସାଧାରଣ ଲୋକଙ୍କ ହାତ କେବେ ବି ଛାଡ଼ି ନାହାନ୍ତି। ସଂଘର୍ଷର ଅନ୍ୟ ନାମ ହେଉଛି ବିଶ୍ୱରଞ୍ଜନ ବୋଲି ସେ କହିଛନ୍ତି। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଚଳିତ ନିର୍ବାଚନରେ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ହାତ ଯୋଡ଼ି ନିବେଦନ କରିଛନ୍ତି। ରବିବାର ଅପରାହ୍ନରେ ରତ୍ନଗିରି ପଞ୍ଚାୟତ ଅଲିଆବାଦ ଗ୍ରାମରେ ମା ତାରିଣୀଙ୍କ ମନ୍ଦିରରୁ ମାଙ୍କ ଆଶୀର୍ବାଦ ନେଇ ପ୍ରତି ଘରକୁ ଘର ଯାଇ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ସ୍ୱାମୀ ବିଶ୍ୱରଞ୍ଜନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ସହ ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ବିକାଶ ଧାରାରେ ବରୀକୁ ସାମିଲ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଲୋକଙ୍କ ନିକଟରେ ପହଞ୍ଚୁଥିବା ଦେଖିବାକୁ ମିଳିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ପ୍ରୟାଗ ଖବର।